ତିନି ଜଣ ଯିଏ ଡେଡ୍ ହେଇଛନ୍ତି, ଜଣେ ହେଉଛି ବେବି, ଆଉ ଜଣେ ହେଉଛି ରାଜଲକ୍ଷ୍ମୀ, ଆଉ ଜଣେ ହେଉଛି ଜ୍ୟୋତି।
ଆସନ୍ତାକାଲି କରିଥାନ୍ତେ ନାଟକ, ଆଜି ମରିଗଲେ କଳାକାର। ହଁ ଆଜ୍ଞା, ରାତି ପାହିଲେ ହୋଇଥାନ୍ତା ନାଟକ, ସେଥିପାଇଁ ଚାଲିଥିଲା ଜୋରସୋରରେ ପ୍ରସ୍ତୁତି। ଦିନ ରାତି ଏକ କରି ରିହର୍ସାଲ କରୁଥିଲେ କଳାକାର। ସମସ୍ତେ ଥିଲେ ଭାରି ଖୁସି ଆଉ ଭାରି ଉତ୍ସାହିତ। ଏତେ ଦିନ ଧରି ଯେଉଁ ପରିଶ୍ରମ କରିଆସୁଥିଲେ, ଆସନ୍ତାକାଲି ମଞ୍ଚ ଉପରେ ଚଢ଼ି ସେ ଅଭିନୟ କରି ଦର୍ଶକମାନଙ୍କର ମନୋରଞ୍ଜନ କରିଥାନ୍ତେ। କେତେ ତାଳି, କେତେ ପ୍ରଶଂସାରେ ଫାଟି ପଡ଼ିଥାନ୍ତା ପୁରା ଅଞ୍ଚଳ। ହେଲେ ସମସ୍ତଙ୍କର ସେ ଉତ୍ସାହ, ଉଦ୍ଦୀପନା ଓ ଆଗ୍ରହ କିଛି ସମୟରେ ଯେମିତି ପାଣି ଫଟକା ପରି ମିଳେଇ ଯାଇଛି। ଯେଉଁ ସ୍ଥାନ ଦର୍ଶକମାନଙ୍କର ହୋ ହଲ୍ଲା ଆଉ ତାଳିରେ ଫାଟି ପଡ଼ିଥାନ୍ତା, ସେହି ସ୍ଥାନ ଆଜି ନିଶବ୍ଦ ଆଉ ନୀରବି ଯାଇଛି। କାହିଁକି ନା ଯେଉଁ କଳାକାରମାନେ ଆସନ୍ତାକାଲି ଷ୍ଟେଜ୍ ଉପରେ ଚଢ଼ି ଦର୍ଶକମାନଙ୍କର ମନୋରଞ୍ଜନ କରିଥାନ୍ତେ, ନାଚ ଗୀତ ଓ ସୁନ୍ଦର ଅଭିନୟ ମାଧ୍ୟମରେ ସମସ୍ତଙ୍କର ହୃଦୟ ଜିଣିଥାନ୍ତେ, ହେଲେ ତାହା ଆଗରୁ ସେ ଖୁସିରେ ଯେମିତି କାହାର ନଜର ଲାଗିଯାଇଛି। ଆଜି ସେହି କଳାକାର ଷ୍ଟେଜ୍ ଚଢ଼ିବା ଆଗରୁ ଚାଲିଯାଇଛି ଜୀବନ। ରିହର୍ସାଲ ସାରି ଘରକୁ ଫେରିବାର ଯାତ୍ରା ତାଙ୍କ ପାଇଁ ଯେମିତି ଶେଷ ଯାତ୍ରା ପାଲଟି ଯାଇଛି। ଆଉ ରାସ୍ତା ଉପରେ ବିଛାଡ଼ି ହୋଇ ପଡ଼ିଛି କଳାକାରମାନଙ୍କର କ୍ଷତ ବିକ୍ଷତ ମୃତଦେହ। ଟିକେ ଭଲ କରି ଦେଖନ୍ତୁ ଏ ଦୁର୍ଘଟଣାସ୍ଥଳକୁ। କେଉଁଠି କଳାକାରମାନଙ୍କର କଷ୍ଟ୍ୟୁମ୍ ପଡ଼ିଛି ତ ପୁଣି କେଉଁଠି ମେକଅପ୍ ବକ୍ସ। ଆଉ ଆସନ୍ତାକାଲି ଯିଏ ମଞ୍ଚ ଉପରେ ଚଢ଼ି ମନୋରଞ୍ଜନ କରିଥାନ୍ତେ, ଆଜି ସିଏ ରାସ୍ତା ଉପରେ ମରି ପଡ଼ିଛନ୍ତି। ସତରେ ଏ ଦୃଶ୍ୟ କେଡ଼େ ହୃଦୟ ବିଦାରକ। ଏଭଳି ବି କ'ଣ ମୃତ୍ୟୁ ଆସେ? ନିଜର କର୍ମକ୍ଷେତ୍ରରୁ ଫେରୁଥିବା ବେଳେ ଜଗି ବସିଥିଲା ଯମ, ଆଉ ଏକା ସାଙ୍ଗରେ ତିନି ତିନି ଜଣ କଳାକାରଙ୍କର ଜୀବନ ନେଇଯାଇଛି। ଆଉ ଏବେ ବି ଅନେକ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି।
ରିହର୍ସାଲ ଦେଇ ସକାଳୁ ଫେରୁଥିଲେ। ଏମାନେ ଯାଇଥିଲେ କେନ୍ଦ୍ରାପଡ଼ା। ରିହର୍ସାଲ ଦେଇ ବାଟରେ ଫେରିଲା ବେଳକୁ ଗୋଟେ ବୋଲେରୋ ଡ୍ରାଇଭର ନେଇ ଗଛରେ ବାଡ଼େଇ ଦେଲା। ତା ଭିତରୁ ଆମର ମଞ୍ଚ ଅଭିନେତ୍ରୀ କୁସୁମ ଯିଏ ରାଣୀହାଟର, ସିଏ ଏବେ ଗୁରୁତର ଆହତ ହୋଇ ବେଡ଼୍ରେ ପଡ଼ିଛନ୍ତି। ରୁବି ଯିଏ, ତାଙ୍କ ହାତ ଭାଙ୍ଗି ଯାଇଛି, ପଛ ପିଠିରୁ ମାଂସ ତାଡ଼ି ହେଇଯାଇଛି। ଆଉ ତିନି ଜଣ ଯିଏ ଡେଡ୍ ହେଇଛନ୍ତି, ଜଣେ ହେଉଛି ବେବି, ଆଉ ଜଣେ ହେଉଛି ରାଜଲକ୍ଷ୍ମୀ, ଆଉ ଜଣେ ହେଉଛି ଜ୍ୟୋତି। ତିନି ଜଣ ପୁରା ସ୍ପଟ୍ ଡେଡ୍ ହେଇଛନ୍ତି ବୋଲି ଆମେ ଖବର ପାଇଛୁ, କିନ୍ତୁ ଆଖିରେ ଏପର୍ଯ୍ୟନ୍ତ ଦେଖିନୁ।
ଚିକୁ ବି, ସିଏ ବି ଆମ ଚିକୁ ଆମ ଗ୍ରୁପ୍ର ସେ ଲିଡ଼ର। ତେଣୁ ଆମେ ସମସ୍ତେ ଗୋଟେ କଳାକାର। ଯେହେତୁ କଳାକାର ତିନି ଜଣ ଆମର ଏକ୍ସପାୟାର କରିଯାଇଛନ୍ତି, ସେଥିପାଇଁ ଆମେ ବହୁତ ଦୁଃଖିତ, ଯାହା ସେଟା ଆମେ ପ୍ରକାଶ ବି କରିପାରିବୁନୁ।
ହଁ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ାରେ ଘଟିଥିବା ସେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ସମସ୍ତଙ୍କର ଛାତିକୁ ଥରାଇ ଦେଉଛି। ରିହର୍ସାଲ ସାରି ଘରକୁ ଫେରୁଥିବା ବେଳେ ଘଟିଥିଲା ବଡ଼ ଦୁର୍ଘଟଣା। ଡ୍ରାଇଭର ରାତି ଅନିଦ୍ରା ପାଇଁ ଶୋଇ ପଡ଼ିଥିବା ବେଳେ ବୋଲେରୋ ଯାଇ ସିଧା ଗଛରେ ପିଟି ହୋଇଗଲା, ଯାହାଫଳରେ ଘଟଣାସ୍ଥଳରେ ୩ ଜଣ କଳାକାରଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ୪ ଜଣ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ମୃତକମାନେ ସମସ୍ତେ ମଞ୍ଚ କଳାକାର ବୋଲି ଜଣାପଡ଼ିଛି। ଏଭଳି ଦୁର୍ଘଟଣାକୁ ନେଇ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଏକା ସାଙ୍ଗରେ ତିନି ତିନି ଜଣ କଳାକାରଙ୍କର ମୃତ୍ୟୁ ସମସ୍ତଙ୍କୁ ଶକ୍ତ ଆଘାତ ଦେଇଛି।
ଦେଖିଲା ବେଳକୁ ପରିସ୍ଥିତି ପୁରା ଖରାପ। କ'ଣ ଟ୍ରିଟମେଣ୍ଟ କରୁଛନ୍ତି ଆମେ ତ ଜାଣିନୁ, କିନ୍ତୁ ଟିକେ ଟ୍ରିଟମେଣ୍ଟ କେମିତି ଉନ୍ନତ ହେବ, ଭେଣ୍ଟିଲେଟର ଦରକାର କି କ'ଣ, ଆମେ ସେଇଟା ଟିକେ ଚାହୁଁଛୁ। ତାର ସିରିୟସ୍, ପଛରେ ଗଳି ଯାଇଛି ମଙ୍ଗଳସୂତ୍ର ହରିକା, ପୁରା ପିଠି କଟିକି ବେକ ଗଳି ଯାଇଛି, ହାତଟା ବି ଚୁନା ହେଇଯାଇଛି।
ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ସହ କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।